ନମସ୍କାର, ଦୀକ୍ଷି ଅକ୍ସି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି କଞ୍ଚା ଆମ୍ବରେ ପ୍ରସ୍ତୁତ ଆମ୍ବ ପଣା। ଆପଣମାନେ ତ ସାଧାରଣତଃ ପାଚିଲା ଆମ୍ବରେ ତିଆରି ପଣା ପିଇଥିବେ, ତ ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ କଞ୍ଚା ଆମ୍ବରେ ତିଆରି ପଣା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଦୁଇଟି କଞ୍ଚା ଆମ୍ବକୁ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ତାର ମୁଣ୍ଡିକୁ ମୁଁ କାଟି ଦେଉଛି। ଏହିପରି ଭାବରେ ତାର ମୁଣ୍ଡିକୁ ମୁଁ କାଟି ନେଇଛି। ଏବେ ବର୍ତ୍ତମାନ ମୁଁ ଗୋଟେ ବାଉଲରେ ପାଣି ନେଉଛି, ସେଥିରେ ଏହି ଦୁଇ ଆମ୍ବକୁ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ ଅଦାକୁ ମଧ୍ୟ ଦେଇନେବେ। ଏବେ ଏହାକୁ ଆମେ ଭଲ ଭାବରେ ଫୁଟେଇ ଦେବା। ଏବେ ଦେଖନ୍ତୁ, ଆମ୍ବର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଛି ଆଉ ବହୁତ ବଢ଼ିଆ ଭାବରେ ସିଝିକି ମଧ୍ୟ ରେଡ଼ି ହୋଇସାରିଛି। ଏହାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ସେଥିରୁ ଆମେ ଚୋପା ବାହାର କରିନେବା ଆଉ ତା'ର ରସକୁ ସ୍ପୁନ୍ ସାହାଯ୍ୟରେ ପୁରା ସଫା କରିଦେବା। ଦେଖନ୍ତୁ ମୁଁ କେମିତି କାଢ଼ୁଛି, ଏହିପରି ଆପଣ ପୁରା ଆମ୍ବ ରସକୁ କାଢ଼ି ନେବେ। ଏହିପରି ମୁଁ ଦୁଇଟି ଆମ୍ବ ରସ କାଢ଼ି ନେଇଛି। ମୁଁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବି, ସେଥିରେ ଏହି ଆମ୍ବ ରସକୁ ଦେଇଦେବି। ସେଥିରେ ସିଝେଇକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ ମଧ୍ୟ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ, କଳା ଲୁଣ, ଚିନି, ଏସବୁ ମିଶ୍ରଣକୁ ମଧ୍ୟ ଦେଇନେଉଛି। ଭାଜିକି ରଖିଥିବା ଜିରା ଗୁଣ୍ଡ, ଚାଟ୍ ମସଲା ମଧ୍ୟ ଦେଇଦେଉଛି। ଏବେ ତାକୁ ଟିକେ ପାଣି ମଧ୍ୟ ଦେଇଦେବେ, ଥଣ୍ଡା ପାଣି ଦେବେ। ଏବେ ଏହାକୁ ଆମେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇକି ରେଡ଼ି ହୋଇସାରିଛି ଆମର ଆମ୍ବ ପଣା। ଏବେ ମୁଁ ଗୋଟେ ପ୍ଲେଟ୍ରେ ଅଳ୍ପ ଲଙ୍କା ନେଇଯାଉଛି, କଳା ଲୁଣ ଦେଇଦେଉଛି ଆଉ ଅଳ୍ପ ଚିନିକୁ ମଧ୍ୟ ମୁଁ ସେଥିରେ ଦେଇନେଉଛି। ବର୍ତ୍ତମାନ ଏହି ସମସ୍ତ ମିଶ୍ରଣକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ଗୋଟେ କାଚ ଗ୍ଲାସ୍ ନେବି, ତାର ଯେଉଁ ଛଡ଼େଇକି ରଖିଥିବା ଚୋପାକୁ ତା ମୁହଁରେ ଭଲ ଭାବରେ ମୁଁ ଲଗେଇଦେବି। ଏବେ ଆମେ ଏହି ଗ୍ଲାସ୍ର ମୁହଁକୁ ଲଙ୍କାଗୁଣ୍ଡରେ ଭଲରେ ଡିପ୍ କରିଦେବା, ଯାହାଦ୍ୱାରା ପଣା ପିଇଲା ବେଳେ ଏହା ରାଗ ଆଉ ମିଠା ଲାଗି ବହୁତ ବଢ଼ିଆ ଟେଷ୍ଟ ଦେବ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଲାଗିଯାଇଛି। ଏବେ ସେଥିରେ ଏକରୁ ଦୁଇଟି ଆଇସ୍ କ୍ୟୁବ୍କୁ ଦେଇଦେଉଛି। ଅଳ୍ପ ପୁଦିନା ପତ୍ର ମଧ୍ୟ ଦେବି। ଏବେ ବ୍ଲେଣ୍ଡ କରି ରଖିଥିବା ଆମ୍ବ ପଣାକୁ ମଧ୍ୟ ଦେଇଦେଉଛି। ଆମ୍ବ ପଣା ଯେତେ ପତଳା ରହିବ, ପିଇବାକୁ ମଧ୍ୟ ସେତିକି ଟେଷ୍ଟି ଆସିବ। ଏବେ ସେଥିରେ ପୁଦିନା ପତ୍ର ଦେଇ ମୁଁ ସର୍ଭ କରିନେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା କଞ୍ଚା ଆମ୍ବରେ ତିଆରି ଆମ୍ବ ପଣା। ଆପଣଙ୍କୁ ଯଦି ଏହି ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।